Hello friends, welcome to my new mini vlog. ତ ସେଦିନ ପୁରୀ ବୁଲାବୁଲି କରିସାରିଲା ପରେ, ଖରାବେଳେ ତାପରେ ମହାପ୍ରସାଦ ଖାଇସାରିଲା ପରେ ଟିକେ ରେଷ୍ଟ ନେଇ କି ଯେତେବେଳେ ଫେରିବୁ ଜଗନ୍ନାଥଙ୍କୁ ପୁଣି ଥରେ ଯାଇ ଦର୍ଶନ କରିବୁ। ମୋ କାଳିଆକୁ ଆଉ ଟିକେ ଦର୍ଶନ କରିଦେବା, ସେଥିରେ ଆମର ଟିକେ କଷ୍ଟ ହେଲେ ହେବ ତ ହେବ, କ'ଣ ଅଛି ସେଥିରେ? ତ ଯେମିତି ଭାବିଲୁ, ତ ତାପରେ ଯାଇ ଜଗନ୍ନାଥଙ୍କୁ ଠିକ୍ଠାକ୍ ଦର୍ଶନ ବି କଲୁ। ଏତେଟା ବି ଭିଡ଼ ନଥିଲା। 3:30 ବେଳେ ବାହାରିଥିଲୁ, ତ ଏତେ ଖରା ଟାଇମ୍ରେ ତ ଏତେଟା ବି ଭିଡ଼ ନଥିଲା। ଲାଇନ୍ ତ କହିତେ ମାତ୍ର ବି ନଥିଲା। ତ ଜଗନ୍ନାଥଙ୍କୁ ଦର୍ଶନ କରିସାରିଲା ପରେ ତାପରେ ଦିଦି ଆଉ ମୁଁ ଚାଲି ଯାଇଥିଲୁ ସି ବିଚ୍। ତ ସି ବିଚ୍ରେ ପହଞ୍ଚୁ ପହଞ୍ଚୁ ହେଇଯାଇଥିଲା 5:30। ବିଶ୍ୱାସ କରିପାରିବେନି, ପୁରୀ ସି ବିଚ୍ରେ 5:30ରୁ କେତେବେଳେ ହେଇଗଲା 6:30, ସେଟା ଆମେ ବୁଝି ହିଁ ପାରିଲୁନି। ତ ଭାବିଥିଲୁ ଯେତେବେଳେ ସି ବିଚ୍ ଆଇଛୁ, ଟିକେ ମାଛ ଯାହା ବି ଟିକେ କିଛି ନନଭେଜ୍ ଟିକେ ଖାଇବୁ। ହେଲେ ମନ ହେଲେ କ'ଣ ହେବ, ଆମେ ଯେ ଟାଇମ୍ରେ ଯାଇଥିଲୁ, ବିଶ୍ୱାସ କରିପାରିବେନି, ଅଧା ଦୋକାନ ତ ବନ୍ଦ ଥିଲା। ପ୍ରାୟତଃ ମୋଷ୍ଟଲି ଅତ୍ୟଧିକ ଦୋକାନ ଗୁପଚୁପ୍ ଥିଲା ଆଉ ସେଥି ମ୍ୟାଗି ଆଉ ଚା। ଫାଇନାଲି ଯାଇଛୁ ତ ଖାଇବୁ ତ ନିହାତି ନା। ତ ସେଠି ଗୁପଚୁପ୍ ଖାଇଥିଲୁ। ତାପରେ ମ୍ୟାଗି ଖାଇସାରିଲା ପରେ ଲଙ୍କା ପକୋଡ଼ା ଖାଇକି, ତାପରେ ସେଠୁ ଆଇସ୍କ୍ରିମ୍ ନେଇକି ତ ଆସିଲା ବେଳେ ଅଲରେଡ଼ି ଲେଟ୍ ହେଇଯାଇଥିଲା। 6:30 ବେଳେ ଅଲରେଡ଼ି ବାଜି ଯାଇଥିଲା। ତ ଆମର ବସ୍ ଟାଇମ୍ 7ଟା ଥିଲା। ତ ସେଇଥିପାଇଁ ସେଇଠୁ ଟୋଟୋ ନେଇ ଆମ ଲାଷ୍ଟରେ ମୋ ଜଗାକୁ ଟିକେ ଦର୍ଶନ କରି ତାପରେ ଫେରିଥିଲୁ ଭୁବନେଶ୍ୱର। ବିଶ୍ୱାସ କରିବେନି, ପୁରୀ ଗୋଟେ ଏମିତି ଜାଗା, 2 ଦିନ କି 3 ଦିନ ରହିଯାଏ ମାନେ ମନ ହିଁ ଶାନ୍ତି ହେବନି। ବିଶ୍ୱାସ କରିବେନି, ଟୋଟାଲି ମନ ହେଇନଥିଲା। ହେଲେ କ'ଣ ହେବ, ସମସ୍ତଙ୍କୁ ତ କର୍ମକ୍ଷେତ୍ରରେ ଆଗକୁ ତ ବଢ଼ିବା ପାଇଁ ପଡ଼ିବ ନା। ଦିଦିର ବି ଅଲରେଡ଼ି ଡ୍ୟୁଟି ଥିଲା, ମୋର ବି ତା ପରଦିନ ଡ୍ୟୁଟି ଥିଲା। ତ ଫାଇନାଲି 7ଟା ବେଳେ ଆମର ବସ୍ ଥିଲା। ତ 7ଟା ବେଳେ ବସ୍ରେ ବସି ଭୁବନେଶ୍ୱର ପହଞ୍ଚିବା ପାଇଁ ଆମକୁ ଲାଗିଯାଇଥିଲା 9:30, 9:30 ସମଥିଙ୍ଗ ଲାଗିଥିଲା।